କେନ୍ଦ୍ରାପଡ଼ା ବ୍ଲକର କୋର ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ ଆମେଲି ଏସ୍ଏଚ୍ଜି ଗ୍ରୁପରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପାଦକ ଚଳୁ କରିଦେଇଥିବା ଅଭିଯୋଗ କରିଥିଲେ ସଭ୍ୟମାନେ। ପ୍ରକାଶଯୋଗ୍ୟ ଯେ 2019 ଜାନୁଆରୀ 30ରେ 3 ଲକ୍ଷ ଟଙ୍କା ବଜାର ଶାଖା କେନ୍ଦ୍ରାପଡ଼ା ଏସ୍ବିଆଇରୁ ଋଣ କରିଥିଲେ। ସମ୍ପାଦକ ଆଶାଲତା ବେହେରା ସଭ୍ୟମାନଙ୍କୁ ଅବଧି ପୂର୍ବରୁ ଋଣ ଟଙ୍କା ଶୁଝିବାକୁ ବାଧ୍ୟ କରିଥିଲେ। ସମସ୍ତ ସଭ୍ୟମାନେ 2021 ମାର୍ଚ୍ଚ 12 ସୁଦ୍ଧା ଋଣ ସମ୍ପାଦକଙ୍କୁ ମୂଳ ଓ ସୁଧ ପରିଶୋଧ କରିଥିଲେ। କିନ୍ତୁ ଆଶାଲତା ବ୍ୟାଙ୍କରେ ଟଙ୍କା ଜମା ନ କରି ସବୁଯାକ ଟଙ୍କା ଖାଇଗଲେ। କୌଣସି ସୂତ୍ରରୁ ଖବର ପାଇ ସଭ୍ୟମାନେ ସମ୍ପାଦକଙ୍କୁ ଏ ବିଷୟରେ ପଚାରିବାରୁ ମୋତେ କେହି ଟଙ୍କା ଦେଇନ, ମୁଁ ଏ ବିଷୟରେ କିଛି ଜାଣିନି ଚଞ୍ଚକତା କରି ସମସ୍ତ ସଭ୍ୟାଙ୍କଠାରୁ ବ୍ୟାଙ୍କ ଖାତା ନେଇଯାଇଥିଲେ। ବହୁବାର ତାଙ୍କ ସହ ବଚସା ହେବା ପରେ କଥା ପହଞ୍ଚିଥିଲା ସରପଞ୍ଚ ଦୀପାଞ୍ଜଳି ଜେନାଙ୍କ ପାଖରେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କେତେ ପ୍ରକାରର ଯୋଜନା କରୁଛନ୍ତି। ଗରିବ ମହିଳାମାନେ ନିଜ ପରିବାରକୁ ଆର୍ଥିକ ସମସ୍ୟାରୁ ଦୂରେଇ ରଖିବା ପାଇଁ ବହୁ ଚେଷ୍ଟା କରୁଛନ୍ତି। ହେଲେ କିଛି ଅର୍ଥଲୋଭୀ ମହିଳା ଏହାର ବାଧକ ସାଜୁଛନ୍ତି। ଦେଖାଯାଉ କେବେ ମିଳିବ ଏମାନଙ୍କୁ ଟଙ୍କା, କେବେ ମିଳିବ ନ୍ୟାୟ। ନହେଲେ ସମସ୍ତ ସଭ୍ୟା ଜିଲ୍ଲାପାଳ ଅଫିସରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଗରୁ ମୁଁ ଚଲେଇଥିଲି ମଣ୍ଡଳ, ମୁଁ ଡିପୋଜିଟ୍ କରେ ନେଇ ଟଙ୍କା। ତାପରେ ଏମାନେ ସବୁ ମୋତେ ଦିଅନ୍ତି। ଏମାନେ ଏବେ ଯେବେଠୁ ନ ଦେଇଛନ୍ତି ମୋତେ, ସେବେଠୁ ସିଏ ତାର କ'ଣ କଲା ସେ କଥା ମୁଁ କହିପାରିବିନି। ସିଏ ତାଙ୍କର ତାକୁ ଦେଇ ଚାଲିଲେ। ନା, ପଇସା ଉଠା ହେଇନି।
ପଇସା ତାହେଲେ ଗଲା କୁଆଡ଼େ?
ଲୋନ୍ ଯେତେବେଳେ ଆସିଲା ସେତିକିବେଳେ ଉଠା ହେଇଥିଲା। ଆଉ ପଇସା ସୁଝା ହେଉନି କି ଉଠା ହେଉନି। ମୁଁ ଚାହୁଁଛି, ଶୁଣ, ସେମାନେ ମୋତେ ଦେଉଥିଲେ, ମୋତେ ତାଙ୍କର ଦେବାର କଥା। ମୋତେ ଯେବେ ନଦେଲେ, ଦୁଇ ଜଣ ଯେବେ ନ ଜାଣିଲେ, ଜଣେ ଇଏ କାମ ଯେଉଁଠି କଲା, ସେମାନେ ଦେଇ ଚାଲିଲେ ତାକୁ। ମୋର କ'ଣ ଆ ଦେହରେ ଦୋଷ? ଇଏ କହିବା କଥା ଆମେ ଦେଇ ଦେଇଛୁ, ସିଏ କହିବା କଥା ମୁଁ ଖାଇନି। ଆଗେ ମାନୁଥିଲା, ଏବେ ମାନୁନି। ହଁ, ମାନିଛି।
ମାନିଛି।
ଥାନାରେ ମାନିଛି।
ଆଉ ତାପରେ ଅସୁବିଧା ପୁଣି କୋଉଠି ରହିଲା?
ଏବେ କୁଆଡ଼େ ମାନୁନି। କ'ଣ ଚାହୁଁଛନ୍ତି ସେ କଥା ମୁଁ କହିପାରିବିନି।
ଆପଣ ଜଣେ ପଞ୍ଚର ସଭାପତି ଅଛନ୍ତି ନା?
ଥିଲେ କ'ଣ ହେବ? ସିଏ ମୋତେ ସିନା ମାନିଲେ ହେବ। ମୁଁ ସେଇଠୁ ଛାଡ଼ିଲି, ଆଉ କ'ଣ କରିବି?
ଅସୁବିଧା ହେଇଛି କ'ଣ, ଆମର ଉଣେଇଶ ଏ ଯେଉଁ କ'ଣ 2019ରେ ଆମେ କରିଥିଲୁ ଲୋନ୍ କରିଥିଲୁ। ଆମେ 2021ରେ ସୁଝିଲୁ। ଲୋନ୍ ସୁଝି ସାରିଲା ପରେ ଆମେ ସେଠୁ କହିଲୁ ଖାତା କି ବହି ଆମକୁ ଦେବାକୁ। ସେକ୍ରେଟାରୀ ଆମକୁ ଖାତା ବହି କିଛି ସେ ଦେଖେଇଲାନି କି ଦେଲାନି। ଯେବେ କହିବୁ ସେବେ କହିବ ଏଠି ଅଛି ବହି, ସେଠି ଅଛି ବହି, ଆମକୁ ଜମା ବିଲକୁଲ ଦେବନି। ତାପରେ ଶୁଣିଲା ବେଳକୁ ଯେ ଆମେ ବ୍ୟାଙ୍କରୁ ଶୁଣିଲୁ ଯେ ଆମର ବହି ଜମାରୁ ସୁଝା ହେଇନି। ଆମର ପଇସା ସବୁ ଆମେ ସବୁ ଦେଇଦେଇଛୁ, ମେମ୍ବର ସମୁଦାୟ ସୁଝି ଦେଇଛୁ। ସଭାପତି କି ଆମ ସେକ୍ରେଟାରୀ ନାଁ ହେଉଛି ଆଶାଲତା ବେହେରା, ପ୍ରେସିଡେଣ୍ଟ ସୁମିତ୍ରା ବାରିକ। ଏ ବିଷୟରେ ଆମେ ଯାଇକିରି ବି ଥାନାକୁ ଯାଇଛୁ।
ଆପଣ ପ୍ରଥମ ସରପଞ୍ଚ ପାଖରେ ଆଲୋଚନା କରିଥିଲେ?
ହଁ, ଆଗେ।
ସରପଞ୍ଚ କ'ଣ ଆପଣ ପ୍ରତିଶ୍ରୁତି ଦେଇଥିଲେ?
ଦେଇଥିଲେ, କହିଲେ ତାକୁ ଯେଉଁ ଆଶାଲତା ବେହେରାକୁ କହିଥିଲେ ଆଉ ଯେ ତମେ ଏଟାକୁ ସୁଝିଦେବ। ସେ ସେଠୁ କହିଲା ହଁ। ତାପରେ ଆଉ ତାର କିଛି କାନରେ ପୁଣି ଆଉ ନେଲାନି। ଆମେ ତାପରେ ପୁଣି ପଚାରିଲୁ। ଆମେ କହିଲୁ ଆମକୁ ବହିଟା ଖାଲି ଦେଖା, କେତେ କ'ଣ ସୁଝିଛ କି ନ ସୁଝିଛ ଆମେ ଟିକେ ଦେଖିବୁ। ସିଏ ବି ବହି ଦେଖେଇଲା ନାହିଁ।
ସେ ଗୋଟେ ପର୍ଟିକୁଲାର ଡେଟ୍ କହିଲା, ଏଇ ଡେଟ୍ରେ ମେମ୍ବରମାନେ ସମସ୍ତେ ଦେଇ ଦେଇଛନ୍ତି, କିନ୍ତୁ ମୋର କିଛି ଅସୁବିଧା ଯୋଗୁଁ ମୁଁ ଦେଇପାରିନି, କିନ୍ତୁ ମୁଁ ୟାକୁ କ୍ଲିଅର୍ କରିଦେବି। ସରପଞ୍ଚ ଆଗରେ ସେ ସମ୍ପୂର୍ଣ୍ଣ ମାନିଛି। ସାର୍ଙ୍କୁ କହିଲେ କି ହଉ, ତମେ କିଛି ତମେ ବହିଟା ଦିଅ ନା, ମୁଁ 2 ଦିନ ଟାଇମ୍ ଦିଅ, ଆମେ ବହିଟା ଦେଇଦେବୁ। କିନ୍ତୁ 2 ଦିନ ପରେ ଆମେ ଯେତେବେଳେ ଗଲୁ ବହି ମାଗିବା ପାଇଁ, ନା ତମେ କି ବହି ଆମକୁ ମାଗୁଛ, ବହି ଆମ ପାଖରେ ନାହିଁ, ଟଙ୍କା 10,000 ଦେବ ଯଦି ଆମେ ବହି ଦେବୁ। ଆମକୁ ହେଙ୍କଡ଼ାମି ଦେଖାଉଛି। ତାପରେ ଆମକୁ ଚାଞ୍ଚଲ୍ୟ କରି ବହୁତ ଖରାପ ଭାଷା କହୁଛି, ବହୁତ ଅପମାନିତ ବି କରୁଛି। 3 ଲକ୍ଷ ଟଙ୍କା ଆମର ତା ସହିତ ମୂଳ ସହିତ ଆମେ ସୁଧ ବି ଦେଇଛୁ। ଆମ ବହିରେ ଥିଲା ଲାଖେ ଟଙ୍କା, ନ ସୁଝିବାରୁ ବ୍ୟାଙ୍କ ବହି ପଇସା ବି କାଟି ନେଇଗଲା। ଆମେ ଏଇକ୍ଷିଣା କ'ଣ କରିବୁ? ଆମେ ବୁଢ଼ୀ ଲୋକ, ଭଲ ମନ୍ଦ ଗରିବ ଗୁରୁବା, ଆମେ କ'ଣ କରିବୁ?
ଆମେ ନ୍ୟାୟ ଚାହୁଁଛୁ। ଆମେ ଲୋନ୍ କେମିତି ଆମେ ସୁଝି ଦେଇଛୁ, କେମିତି ଆମ ବ୍ୟାଙ୍କ ବାଲା ଆମ ପାଖକୁ ନ ଆସନ୍ତୁ।
ଥାନାର ଦ୍ୱାରସ୍ଥ ହେଇଥିଲେ, ଥାନା ବାବୁ କ'ଣ କହିଲେ?
ଥାନା ବାଲା କହିଲେ ଯେ ଆମେ କିଛି ବୁଝିପାରିବୁନି, ତମେ ଯାଅ। ଆମେ କିଛି ଆମେ ଥାନା ବାଲା ଆମେ ରହିଛୁ ତମ ଲୋନ୍ କଥା ବୁଝିବାକୁ? ଆମକୁ ପଚାରି ଲୋନ୍ ଆଣିଥିଲେ।
ଯେତେବେଳେ ମଣ୍ଡଳ କରିଥିଲେ, ଆମକୁ ପଚାରିକି କରିଥିଲେ ବୋଲି ସେଇଭଳିଆ କହିଲେ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ସହ ଡେରାବିଶରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।